ହ୍ୟାଲୋ ଆସ୍ପିରେଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ କ୍ଲାସ୍କୁ। ଇଏ ହେଉଛି ଆପଣଙ୍କର ଏବଂ ଆମର ଖୁବସୁରତ ଚ୍ୟାନେଲ୍ ଇନ୍ସପାୟାର ସୌମ୍ୟ ସାର୍। ଆଜି ହେଉଛି OTET 2016ର ପେପର୍ ୱାନ୍ର ପାଳି, ଯେଉଁଥିରେ ଆମେ CDP ସମସ୍ତ ସବୁକିଛି କଭର୍ କରିବା। ଠିକ୍ ଅଛି, ତ ଚାଲନ୍ତୁ, ଆଜି ସିନସିୟର୍ ଆସ୍ପିରାଣ୍ଟ ଆପଣମାନେ କପି ପେନ୍ ଧରିକି ବସିବେ ଏବଂ ଗୋଟେ ପରେ ଗୋଟେ ସବୁକିଛି କୋଶ୍ଚିନ୍ କରିଚାଲିବେ। ଠିକ୍ ଅଛି, ଆଉଟ୍ ଅଫ୍ 30 ଆପଣମାନଙ୍କର କେତେ ସ୍କୋର୍ ରହିଲା, ତା ମଧ୍ୟ ମୋତେ ଲାଷ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହୁଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ? Which is not a characteristics of emotion? Emotion କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ କହିଛି। ଇମୋସନ୍ଟା କହିଛି ଅନଚେଞ୍ଜେବୁଲ୍, ଏଇଟା ତ ଭୁଲ। ଏଇଟା କ୍ୟାରେକ୍ଟରିଷ୍ଟିକ୍ସ ନୁହଁ, ଏଇଟା ଚେଞ୍ଜେବୁଲ୍ ହେଲା। ତାହେଲେ ଏଇଟା ହିଁ ଆନ୍ସର୍ ହେବ ହେଲା। ତାପରେ ଆଉ ଗୋଟେ ଦେଖିଦେବା। ଏକ୍ସପିରିଏନ୍ସ ବେସ୍ଡ ହେଲା ଇମୋସନ୍, ଠିକ୍ କଥା। ତାପରେ ଚେଞ୍ଜେବୁଲ୍, ଠିକ୍ କଥା। ଟେମ୍ପୋରାରୀ, ଠିକ୍ କଥା। ଇମୋସନ୍ ଗୁଡ଼ା ହେବ ଟେମ୍ପୋରାରୀ ହେଲା। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Second number question, normal distribution curve different କ'ଣ ଡିଫରେନ୍ସ କ'ଣ ଲେଖାଯିବ? Different mental traits of individual is given below. ଆଚ୍ଛା, ଗିଭେନ୍ ବିଲୋ ଦେଇଛି କ'ଣ? ଏ ଯେଉଁ ଟ୍ରେଟ୍ସ ଦେଲା ହେଲା, ଡିଫରେଣ୍ଟ ମେଣ୍ଟାଲ ଟ୍ରେଟ୍ସ ହେଲା ଦେଇଥିଲା। What type of individual mental traits does it indicate? କେଉଁ ଭଳିଆ ଇଣ୍ଡିକେଟ୍ କରୁଛି? ଦେଖ, ଏମିତି ଉପରକୁ ଯାଇଛି, ପୁଣି ତାପରେ ତଳକୁ ଖସିଛି। ତାହେଲେ କ'ଣ ହେବ? ଏଇଟା ଇଣ୍ଟେଲିଜେନ୍ସ ହେଲା। କ'ଣ ଏଇଟା? ଇଣ୍ଟେଲିଜେନ୍ସ। କାହିଁକିନା ଲୋ ବାଲା ବହୁତ କମ୍ ଥାନ୍ତି, ହାଇ ବାଲା ବି ବହୁତ କମ୍ ଥାନ୍ତି, ଆଭରେଜ୍ ବାଲା ଅଧିକ ଥାନ୍ତି ହେଲା। ଏଇଟା ହେଲା ଇଣ୍ଟେଲିଜେନ୍ସ, ଇଣ୍ଡିଭିଜୁଆଲ୍ ଡିଫରେଣ୍ଟ ଇଣ୍ଟେଲିଜେନ୍ସ, ବୁଝିପାରିଲେ ନା? ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସମସ୍ତେ ଆନ୍ସର୍ କରିବେ। କ'ଣ ଦେଇଛି ଦେଖନ୍ତୁ। Which contradictory to child center instruction? କେଉଁଟା ଗୋଟେ କଣ୍ଟ୍ରାଡିକ୍ଟରୀ କହିଛି ଚାଇଲ୍ଡ ସେଣ୍ଟର ଇନଷ୍ଟ୍ରକ୍ସନ୍ କ'ଣ ଇନଷ୍ଟ୍ରକ୍ସନ୍କୁ? ଦେଖନ୍ତୁ କ'ଣ ଦେଇଛି। ଅର୍ଗାନାଇଜେସନ୍ ଅଫ୍ ଅଲ୍ଟରନେଟିଭ୍ କ୍ଲାସେସ୍, ତାହେଲେ ତ ଏଇଟା ଠିକ୍ କଥା କହିଛି ହେଲା। କ୍ଲାସରୁମ୍ ଡେମନଷ୍ଟ୍ରେସନ୍, ଇଏ ବି ଦେଖ, କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ଦେଖ, ଡେମନଷ୍ଟ୍ରେସନ୍ ପିଲାମାନେ କ୍ଲାସରୁମ୍ ଯେତେବେଳେ ଡେମନଷ୍ଟ୍ରେସନ୍ କରିବେ ହେଲା, କ୍ଲାସରୁମ୍ରେ ଡେମନଷ୍ଟ୍ରେସନ୍ କରାହେବ ମାନେ କ'ଣ? ପିଲାମାନେ ଦେଖିଲେ ଖାଲି, ତାହେଲେ ସେଠି କିଛି ସେ ଶିଖିପାରିବେ ନାହିଁ। ଏଇଟା କଣ୍ଟ୍ରାଡିକ୍ଟ କଲା। ଠିକ୍ ଅଛି। Next question, study the given statement and କ'ଣ choose the correct answer. Correct answer ଠିକ୍ କରିବାକୁ ଅଛି ହେଲା। The ability to adjust with the environment is called intelligence. ଏଇଟା ବି ଠିକ୍ କଥା। Intelligence indicate a particular ability, ଇଏ ବି ଠିକ୍ କଥା। ତାହେଲେ ଅପସନ୍ ଏ ଆଉ ବି ଦୁଇଟା ଠିକ୍ କଥା ହେଲା। ବି ନମ୍ବର ଆନ୍ସର୍ ଠିକ୍ ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। According to Guilford intelligence model, which is not included in the mental process? କେଉଁଟା ଇନକ୍ଲୁଡେଡ଼ ନୁହଁ ମେଣ୍ଟାଲ ପ୍ରୋସେସ୍ ପଚାରିଛି। ଇଭାଲୁଏସନ୍ ଇନକ୍ଲୁଡେଡ଼, ସିନ୍ଥେସିସ୍, ସିନ୍ଥେସିସ୍ ନୁହଁ, ଡାଇଭର୍ଜେଣ୍ଟ ଥିଙ୍କିଂ, କନଭର୍ଜେଣ୍ଟ ଥିଙ୍କିଂ, ତିନିଟା ବିଟା ହେବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which is not a characteristics of objective type of question? Objective type of question କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ ପଚାରିଛି। ଭ୍ୟାଲିଡ୍ ତ ହେବ, ସବଜେକ୍ଟିଭିଟି ଆର ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ସବଜେକ୍ଟିଭିଟି ଆସିବ କି? ଆସିବନି। ରିଲାଏବିଲିଟି ହେବ, ଅବଜେକ୍ଟିଭିଟି ହେବ। 7 ନମ୍ବର ସମସ୍ତେ ଆନ୍ସର୍ କରିବେ। The connection between natural stimulus and unconditioned stimulus is established when learning theory, in which learning theory? କେଉଁ ଲର୍ଣ୍ଣିଂ ଥିଓରିରେ? ହେଲା କ୍ଲାସିକାଲ କଣ୍ଡିସନିଂ, ହଁ କି ନାହିଁ? ତାପରେ କ୍ଲାସିକାଲ କଣ୍ଡିସନିଂ ହେଲା ପାଭଲଭ କରିଥିଲେ, ମନେ ଅଛି ନା? ତାପରେ what type of teacher is appointed to the teach disable student? ଡିସେବଲ୍କୁ resource teacher. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ କ'ଣ ଦେଇଛି 9 number. Which is placed at the top of the Dale's cones experience? ଡେଲ୍ର କୋନ୍ଙ୍କ କ'ଣ, ଡେଲ୍ଙ୍କ ଅଭିଜ୍ଞତାର ଶଙ୍କୁ, କୋନ୍ ଅଫ୍ ଏକ୍ସପିରିଏନ୍ସ ହେଲା। ଏଠାରେ କ'ଣ ଦେଇଥିଲା? ସବୁଠୁ ଟପ୍ରେ କେଉଁଟାକୁ ରଖାହେଇଥିଲା? ଟପ୍ରେ କେଉଁଟା ରଖାହେଇଥିଲା? ଭର୍ବାଲ୍ ସିମ୍ବଲ୍। କେଉଁଟା? ଭର୍ବାଲ୍ ସିମ୍ବଲ୍ ରଖାହେଇଥିଲା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। Learning is a modification of behaviour through training and experience. ହେଇ ଦେଖ, ମଡ଼ିଫିକେସନ୍ ଅଫ୍ ବିହେଭିୟର୍ କଥା କହିଲା ମାନେ କାହା କଥା ଉଠିବ? ମନେ ପଡ଼ୁଛି? ଏଇଟା ଅଲରେଡ଼ି କ୍ୱେଶ୍ଚିନ୍ ଆସିଛି, ଗେଟ୍ସ। ଚାଲନ୍ତୁ, study of the following statement and choose the correct answer. ପୁଣି କରେକ୍ଟ ଆନ୍ସର୍ ଚୁଜ୍ କରିବା ପାଇଁ କହିଲା। ଦେଖନ୍ତୁ କ'ଣ ଦେଇଛି। Both normal and disable children study in special classes. Special କ୍ଲାସେସ୍ରେ normal ଆଉ ଡିସେବଲ୍ ଦୁଇଟା ପଢ଼ନ୍ତି କି ନା? ଦୁଇଟାଙ୍କ ପଢ଼ନ୍ତି ନାହିଁ। ତେଣୁ କରିକି ଆଇଟା ହେଇଗଲା ଭୁଲ। ତାହେଲେ ଇଏ କଟିଲା, ଇଏ କଟିଲା, ତାହେଲେ ବି ଆଉ ସି ଭିତରେ ହେବ ହେଲା। ଏବେ ବିଟା ଡବଲ୍ I ପଏଣ୍ଟଟା ଦେଖିବା। Disable children are a particular category in special school ହେଲା। Disable children are a particular category study in special school. Disable ପିଲାମାନଙ୍କର କ'ଣ ତାଙ୍କ ପାଇଁ ସ୍ପେଶିଆଲ୍ ସ୍କୁଲ୍ ହେଇଥାଏ। ତାହେଲେ ଠିକ୍ କଥା, ତାହେଲେ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12 number, which is concrete operational stage according to Piaget? ପିଆଜେଟ୍ଙ୍କ ଅନୁସାରେ କେଉଁଟା ଗୋଟେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ କହିଛି? ତାହେଲେ କ'ଣ 6ରୁ 12, ଯେଉଁଟା ହେଲା ଲ୍ୟାଟର ଚାଇଲ୍ଡ।
ଠିକ୍ ଅଛି। Which is not a characteristics of creativity? Creativity ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ ପଚାରିଛି। ଏଇଟା କ'ଣ? ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ତ characteristics of originality, flexibility. Flexibility कहाँ से आ गया? फ्लेक्सिबिलिटी और डिपेंडेंसी not a characteristics ପଚାରିଛି। କ'ଣ ପଚାରିଛି? Which is not a characteristics of creativity? Flexibility ହେବରେ dependency ନ ହେବନି। ଡିପେଣ୍ଡେନ୍ସି କ'ଣ ଥାଏ? ନିର୍ଭରଶୀଳତା। Dependency, option D correct answer ହେଲା। ତାପରେ ଦେଖ 14 number, which is not related to child center education? କେଉଁଟା ଗୋଟେ ଚାଇଲ୍ଡ ସେଣ୍ଟର ଏଜୁକେସନ୍ ସହିତ କନେକ୍ଟ ନୁହଁ ପଚାରିଛି। ସବୁବେଳେ ନଟ୍କୁ ଦେଖିବ ହେଲା। Teacher acts as a facilitator, ଏଇଟା ତ ଠିକ୍ କଥା। Teacher teaches through question answer method, ନା, ଏଇଟା ଠିକ୍ କଥା ନୁହଁ, ଏଇଟା ଭୁଲ କଥା। ଚାଲ, which stimulus creates natural response? କହିଲା କେଉଁ ଷ୍ଟିମୁଲସ୍ଟା କ୍ରିଏଟ୍ କରେ ନ୍ୟାଚୁରାଲ୍ ରେସ୍ପନ୍ସ? ଏଇଟା କ'ଣ? ଅନ୍ କଣ୍ଡିସନ୍ ହେବଟା, ଅନ୍ କଣ୍ଡିସନ୍ ହେଲା। Which method of evaluation is effective for assessment of both curricular and co-curricular achievements? ତାହେଲେ କେଉଁଟା କ'ଣ effective for assessment of both curricular and co-curricular achievements? ତାହେଲେ କ'ଣ ହେବ ଦେଖ, formative, comprehensive, aptitude and diagnostic. Curricular, co curricular କେଉଁଟାରେ? ଏଇଟା ହେବ option B correct answer, comprehensive. ଠିକ୍ ଅଛି। Which is not a educational testing tool? କେଉଁଟା ଗୋଟେ ଏଜୁକେସନାଲ୍ ଟେଷ୍ଟିଂ ଟୁଲ୍ ନୁହେଁ କହିଛି। ଏଜୁକେସନାଲ୍ ଟେଷ୍ଟିଂ ଟୁଲ୍ କହିଲେ ଟେଷ୍ଟ ହେଉଥିବ, ତାହେଲେ questionnaire, check list, rating scale, progress card ତ ଏଇଟା ନୁହଁ, ଆମେ ପ୍ରୋଗ୍ରେସ୍ ଜାଣିପାରିବା। ଠିକ୍ ଅଛି। Which type of motivation is status of individual? Which type of motivation of is status of individual? ତାହେଲେ କେଉଁ ଟାଇପ୍ର ମୋଟିଭେସନ୍? ଏଇଟା ହେଲା intrinsic motivation. Blue print is used in preparing question papers because ହେବ, ବ୍ଲୁ ପ୍ରିଣ୍ଟଟା କାହିଁକି ୟୁଜ୍ କରାଯାଏ? କାହିଁକିନା the question become easy and simple ନା, different type of question find in their place. Very good, option B correct answer. ତାପରେ ଦେଖନ୍ତୁ, study in the following statement and choose the answer. ଏଇଭଳିଆ କ୍ୱେଶ୍ଚିନ୍ ବହୁତ ଆସିଛି। କରେକ୍ଟ ଆନ୍ସର୍ କ'ଣ? ଷ୍ଟଡି କରିବୁ କରେକ୍ଟ ଷ୍ଟେଟମେଣ୍ଟକୁ, ତାପରେ ଠିକ୍ ଆନ୍ସର୍ଟାକୁ ଚୁଜ୍ କରିବୁ। ଦେଖ, all intelligent individual are creative. All intelligent individual are creative, ନା, ଏମିତି କିଛି କହିହେବ ନାହିଁ, ଏଟା ଭୁଲ କଥା। ତାହେଲେ ଆଇ ଭୁଲ ଅଛି। ଆଇ ଭୁଲ ମାନେ କେଉଁଠି ଦେଖ, କେଉଁଟା ହେବନି? ଆଇ ଭୁଲ ମାନେ I correct ହେବନି, ଦୁଇଟା କରେକ୍ଟ ହେବନି। ତାହେଲେ ଆଇ ତ ଭୁଲ, ଏଟା ହେଇପାରେ, ନହେଲେ ଏଟା ହେଇପାରେ। ତାପରେ ଦେଖ କ'ଣ ଦେଇଛି, all creative individual have a divergent thinking ability. Creative ପାଖରେ ଡାଇଭରଜେଣ୍ଟ ଥିଙ୍କିଂ ଥାଏ। ତାହେଲେ ଏଇଟା ହେଲା କରେକ୍ଟ ଆନ୍ସର୍। ବୁଝିପାରିଲା ନାହିଁ? ତାହେଲେ ଡବଲ୍ I ଠିକ୍ I, ତାହେଲେ ଆଇ ଭୁଲ, ଡବଲ୍ I ଠିକ୍। କେଉଁଠି ଅଛି? B, option B correct answer. ଚାଲନ୍ତୁ ନେକ୍ସଟ ଯିବା। Which is mainly required for model making? Model making ପାଇଁ କେଉଁଟା ମେନଲି ଦରକାର କହୁଛି? କେଉଁଟା ହେବ? ଦେଇଛି କ'ଣ? ଇମିଟେସନ୍, ଅବଜରଭେସନ୍ ନା, ମୋଟିଭେସନ୍, ପ୍ରାକ୍ଟିସ୍ ନାହିଁ, ଇମିଟେସନ୍, ରିଇନଫୋର୍ସମେଣ୍ଟ ନାହିଁ, ହ୍ୟାଣ୍ଡ I coordination. ହଁ, ହ୍ୟାଣ୍ଡ I coordination. ଠିକ୍ ଅଛି, ଚାଲନ୍ତୁ next question. Which is a conditioned stimulus in Pavlov experiment? Pavlov ଏକ୍ସପେରିମେଣ୍ଟରେ କେଉଁଟା ଗୋଟେ କଣ୍ଡିସନ୍ ଷ୍ଟିମୁଲସ୍ ଥିଲା ପଚାରିଛି। କଣ୍ଡିସନ୍ ଷ୍ଟିମୁଲସ୍ ମାନେ କ'ଣ ଥିଲା? ସେ ଯେଉଁ କୁକୁରଟାକୁ ବେଲ୍ ବଜେଇକି ଡାକୁଥିଲେ ହେଲା, ତାହେଲେ ବିଚରା କୁକୁରଟା କ'ଣ ହେଉଥିଲା? ଲାଳ ବାହାର କରିଦେଉଥିଲା, ହଁ କି ନାହିଁ? ତାହେଲେ ସାଲାଇଭେସନ୍। ବୁଝିପାରିଲା? Which is not associated with Gestalt theory? Gestalt theory ସହିତ କିଏ ଆସୋସିଏଟେଡ଼ ଥିଲେ କୁହ? ସ୍କିନର ଥିଲା, କୋହଲର, କୋଫ୍କା ଥିଲେ, କୋହଲର ଥିଲେ, ଲିୱିନ୍ ନଥିଲେ ହେଲା। ମନେ ରଖିବ, କୋହଲର, କୋଫ୍କା, ୱର୍ଦିମର ହେଲା, ଏସବୁ ଗେଷ୍ଟାଲ୍ଟ ଥିଓରି ସହିତ କନେକ୍ଟ ଥିଲେ। ଠିକ୍ ଅଛି, ବୁଝା ପଡ଼ିଲା? ତାପରେ which is the objective of inclusive education? Inclusive education objective କ'ଣ? ସମସ୍ତେ ମିଶି ମାସିକି ପଢ଼ିବେ, ହଁ କି ନାହିଁ? ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? ସମସ୍ତେ ମିଶି ମାସି ପଢ଼ିବେ। Emphasis on education of all category of learner. ଚାଲ, ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କ ସାମ୍ନାରେ, ସମସ୍ତେ ଆନ୍ସର୍ ଦେବେ। 25, in which education system both regular and resource teacher? ଏଟା ରେଗୁଲାର ଆଉ ରିସୋର୍ସ ଟିଚର କେଉଁଥିରେ ଆସିବେ? ଇନକ୍ଲୁସିଭ୍ ଏଜୁକେସନ୍ରେ ବୋଥ୍, ହଁ କି ନାହିଁ? ଇନକ୍ଲୁସିଭ୍ ଏଜୁକେସନ୍ ଦେଖ ତ ଆଉ ଥରେ। ନାଇଁ, ଇନକ୍ଲୁସିଭ୍ ଏଜୁକେସନ୍, ଇନକ୍ଲୁସିଭ୍ ନର୍ମାଲ୍ ଟିଚର ଥାନ୍ତି, ଇଣ୍ଟିଗ୍ରେଟେଡ଼୍ରେ ବୋଥ୍ ଥାନ୍ତି ହେଲା। ଠିକ୍ ଅଛି, ଚାଲ next question. What is the formula of determining IQ? IQ କ'ଣ? Mental age by chronological age into 100. ବୁଝିପାରିଲା? Mental age by chronological age. ଏବେ ଅପସନ୍ କ'ଣ ହେବ? ଅପସନ୍ ତ ଛାଡ଼ିଦେଲେ ଆମେ। ହଁ, mental age by chronological into 100 କେଉଁଟା ଅଛି? ଅପସନ୍ ଏ ହେବ ତାହେଲେ କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 27, ସମସ୍ତେ ଆନ୍ସର୍ କରିବେ। If a mental age of chronological age of an individual is same, ତାହେଲେ ଦୁଇଟା କଟିଗଲା ହେଲା, ଇଣ୍ଟୁ 100 ହେଇକି ରହିଲା, ଖାଲି 100 ହେଇଗଲା। ତାହେଲେ ଆଇକ୍ୟୁ କେତେ ଗଲା? 100। 100 ହେଲେ କ'ଣ ଆଭରେଜ୍? 100 ହେଲେ କ'ଣ? କାହିଁକିନା 90ରୁ ତୁମେ କ'ଣ ଜାଣିଛ? ତୁମେ ଜାଣିଛ 90ରୁ 110 ଧରି, 110 ହେଲା ଯାହାର IQ, ତାହେଲେ ତାକୁ କ'ଣ କହିବା? ଆଭରେଜ୍ କହିବା। ଠିକ୍ ଅଛି, ଚାଲନ୍ତୁ। Which one does not come under the scope of education psychology? Education ସାଇକୋଲୋଜିର ଭିତରେ କେଉଁଟା ଆସେ ନା? To study what individual behaviour ought to, ତାପରେ କହିଛି to study the natural behaviour of the individual, to study the conscious behaviour of individual. ହଁ, କନସିୟସ୍ ବିହେଭିୟର୍ ଅଫ୍ ଇଣ୍ଡିଭିଜୁଆଲ୍ ଏଇଟା ଆସେ ନା, ହେଲା? ବୁଝିପାରୁଛ ନା ନାହିଁ? Does not comes under conscious behaviour of individual ଆସେ ନା। To study the subconscious behaviour of individual, କେତେ ଆସେ, ବୁଝିପାରିଲ? ତାହେଲେ ଏତିକି ସରିଲା। ଆଉ ଦୁଇଟା କୋଶ୍ଚିନ୍ ରହିଲା, ଶେଷ ଦୁଇ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଲା। How does the child development process proceed? Child development ପ୍ରୋସେସଟା କେମିତି ପ୍ରୋସିଡ଼ ହୁଏ? ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ଏଟା ଠିକ୍ କଥା। ତାହେଲେ ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ଲାଷ୍ଟ ନମ୍ବର ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, ଚୁଜ୍ କର କେଉଁଟା ଠିକ୍, କେଉଁଟା ଭୁଲ। Study the following statement and choose the correct answer. ପଢ଼ ଆଉ ଠିକ୍ ଉତ୍ତରଟା ଦିଅ। ଡେଭଲପମେଣ୍ଟ is, କ'ଣ କହିଲା? Development is uniform at early childhood stage. କ'ଣ କହିଲା? Development is uniform at early childhood stage. Uniform ନାହିଁ, ଡେଭଲପମେଣ୍ଟ ୟୁନିଫର୍ମ ନାହିଁ, ହେଲା, ଏର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ। ତାପରେ କ'ଣ ହେଇଛି? Development process is slow at late childhood. Development process slow at late childhood. ଗୋଟେ ସେକେଣ୍ଡ। ତାହେଲେ development process slow at later childhood, ଏଇଟା ତ ଠିକ୍ ଅଛି, ହେଲା। ଲାଟର ଚାଇଲ୍ଡହୁଡ଼ ତ ସ୍ଲୋ ହେଇଯାଏ, ହାତ ମାନେ ଡେଭଲପମେଣ୍ଟ ରହିଯାଏ ଗୋଟେ ଟାଇପ୍ର, ହେଲା, ସ୍ଲୋ ହେଇଯାଏ। Development is process is uniform at early childhood. Early childhood ଗୋଟେ ୟୁନିଫର୍ମ ହେଇଯାଏ, କାହିଁକିନା ନା ବେଶୀ ଜୋରସେ ହୁଏ ନା ସ୍ଲୋ ହୁଏ, ଗୋଟେ ଟାଇପ୍ର ସମ ଭାବରେ ଘଟିଥାଏ। ତାହେଲେ ଦୁଇଟା ଠିକ୍ ଅଛି। ତାହେଲେ ଅପସନ୍ ଏ ଆଣ୍ଡ ପିଆଟା ବୋଥ୍ ଆର୍ କରେକ୍ଟ। ଠିକ୍ ଅଛି। ତ ଆଉଟ୍ ଅଫ୍ 30 ଆପଣମାନଙ୍କର କେତେ ସ୍କୋର୍ ରହିଲା, ତା ମୋତେ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଇଏ ହେଉଛି ଆପଣଙ୍କର ଏବଂ ଆମର ଖୁବ୍ ସରସ channel Inspiration Soumya sir. Thank you very much. Jay Hind. Stay safe.